Hello friends, welcome back to my channel. ତ ଆଜି ଚାଲୁନ୍ ବନାମା ଗୋଟେ 10 ମିନିଟ୍ ବାଲା ଗୋଟେ ସ୍ନାକ୍ସ ରେସିପିଟେ, ଯେନ୍ଟା ଜଲ୍ଦି ହେଇଯିବା ଆଉ ଏଇଟା ବିନା ଅଏଲ୍ରେ ବନାମା ଆମେ ଏୟାର ଫ୍ରାୟର୍ରେ। ତ ସେଥିର୍ ଲାଗି ଦେଖୁନ୍, ଏଠାନେ ମୁଇଁ ଆଲୁକେ ବଏଲ୍ କରିଦେଇଛେଁ। ତାରପରେ ଆମେ ଏଠାନେ ବ୍ରେଡ଼୍ ତିନିଟା କି ଚାରିଟା ନେମା। ତ ବ୍ରେଡ଼୍କେ ଦେଖୁନ୍, ମୁଇଁ ଏଠାନେ ଛୋଟ ଛୋଟ ପିସ୍ କରି କାଟି ଦେଇଛେଁ ହାତେ। ଏଠାନେ ମୁଇଁ ଏନ୍ତା ଚକଟି ଦେମି ଏଟାକେ ସବୁକେ। ତ ଏଠାନେ ଆମର ଆଲୁ ବି ମୁଇଁ ଏଠାନେ ଛିଲକା କାଢ଼ି ଦେଇଛେଁ। ତାରପରେ ମୁଇଁ ଏଠାନେ ଦେଖୁନ୍, ଲେସୁନକେ ଟିକେ ଛେଚିକିନା ପକେଇଦେଲି। ତ ବ୍ରେଡ଼୍କେ ଦେଖୁନ୍, ଛୋଟ ଛୋଟ ପିସ୍ କରି କାଟି ଦେଇଥିଲି ଆଉ ଆଲୁ ଏଠାନେ ବଏଲ୍ କରିଦେଇଥିଲି। ତ ସବୁକେ ଆମେ ଏବେ ମିକ୍ସ କରିଦେମା। ତ ଏଥିରେ ସବୁ ବ୍ରେଡ଼୍ ଆମେ ପକେଇଦେମା। ତାରପରେ ଆମେ ଏଥିରେ 2 ଚାମଚ କର୍ଣ୍ଣଫ୍ଲୋର୍ ପକାମା ବାଇଣ୍ଡିଂ ଲାଗି ଏଇଟା। ତାରପରେ ଏଥିରେ ଆମେ ଟିକେ ଅରିଗାନୋ ପକାମା, ଟିକେ ଚିଲି ଫ୍ଲେକ୍ସ ପକାମା। ତାରପରେ ଆମେ ଧନିଆ ପତ୍ରକେ ଛୋଟ ଛୋଟ କରି କାଟିକିନା ପକେଇଦେମା ଏଥିରେ। ଲୁଣ ପକେଇଦେମା ସ୍ୱାଦ ଅନୁସାରେ ଏଥିରେ। ତାରପରେ ଏଥିରେ ଆମେ ପକାମା ବହୁତ ସାରା ଚିଜ୍ ପକାମା। ତ ଦେଖୁନ୍, ଏଠାନେ ମୁଇଁ ଭଲ୍ କରି ଚକଟି ଦେମି ଇହାଦେ ସବୁକେ, ଟିକେ ତେଲ ଦେଇକିନା, ଯେନ୍ତା ନି ଲଟକେ। ତ ଏଠାନେ ଆଉ ଟିକେ ମୁଇଁ ଭଲସେ ଚକଟି ଦଉଛେ ଆଉ ଏଟାକେ ଆମେ ବେଲମା ତାରପରେ। ତାରପରେ ଦେଖୁନ୍, ଏଠାନେ ମୁଇଁ ବେଲି ଦେଇଛେ ଏନ୍ତା ପୁରା ଚାରକୁଣିଆ କରି କରି। ତାରପରେ ଏଟାକେ ମଝିରୁ ଆମେ କଟ୍ କରିଦେମା ଆଉ ଛୋଟ ଛୋଟ ପିସ୍ କରିଦେମା। ଛୋଟ ଛୋଟ ଆମର ଫିଙ୍ଗର ଚିପ୍ସ ଯେନ୍ତା ବନସି, ହେନ୍ତା ଛୋଟ ଛୋଟ ପିସ୍ କରିଦେମା। ତ ଏଇ ରେସିପିଟା ବହୁତ ଇଜିଲି ବନି ଆସି 15ରୁ 20 ମିନିଟ୍ ଭିତରେ। 15ରୁ 20 ମିନିଟ୍ ବି ନି ଲାଗେ, 10 ମିନିଟ୍ ଭିତରେ ବନିଯିବା। ଆପଣଙ୍କର ପାଖେ ଯଦି ସବୁ ଇନଗ୍ରିଡ଼ିଏଣ୍ଟ ଅଛି, ଚିଜ୍ ଅଛି ବେଲେ ତ ଏଇ ରେସିପିଟା ପୁରା ବନିଯିବା। ତ ତାରପରେ ମୁଇଁ ଏଠାନେ ଏୟାର ଫ୍ରାୟର ଏଇଟାକେ 15 ମିନିଟ୍ ଲାଗିନି ଏୟାର ଫ୍ରାଏ କରିଦେଇଥିଲି ଏଟାକେ। ତ ଦେଖୁନ୍, କେନ୍ତା ଆମର ବନିଗଲା ପଟାଟୋ ଷ୍ଟିକ୍। ତ ଏ ରେସିପି ଭଲ ଲାଗିଲେ ପ୍ଲିଜ୍ ଲାଇକ୍ କରିଦେବେ।